ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲରେ। ବନ୍ଧୁଗଣ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ଲେଟେଷ୍ଟ ଅପଡ଼େଟ୍ ପାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଟପିକ୍ ଆମେ ଆଲୋଚନା କରିବା। ଟପିକ୍ ହେଲା CTET, ଅର୍ଥାତ୍ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ସୋ ଏହି ଏକ୍ଜାମ୍ ସେପ୍ଟେମ୍ବର 16ରେ ହେବ ବୋଲି ଆଜି CBSE ଘୋଷଣା କରିଛି ଏବଂ ଏହା ଆମ ଦେଶର 92ଟି ସହରରେ ହେବ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଖବର। The Central Board of Secondary Education will conduct the Central Teacher Eligibility Test September 16 ବୋଲି ଲେଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଏକ୍ଜାମ୍ଟି ସେପ୍ଟେମ୍ବର 16ରେ ହେବ ଏବଂ ଏହାର ଆପ୍ଲିକେସନ୍ ପ୍ରୋସେସଟା ଜୁନ୍ 22ରୁ ଆରମ୍ଭ ହୋଇଯିବ। ସୋ ଫ୍ରେଣ୍ଡସ୍, ଆପଣ ଫିଜ୍ ଭରିପାରିବେ ଜୁଲାଇ 21ରେ 3:30 PM ପୂର୍ବରୁ। ତ ଦେଖିବା କ'ଣ ରହିଛି। ଲେଖା ହେଇଛି ଦେଖନ୍ତୁ, କ୍ଲାସ୍ 1 ଟୁ 5, ମାନେ କ୍ଲାସ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ପେପର୍ 1 ଦେଇପାରିବେ। ଦେଖନ୍ତୁ, paper 1 will be for an aspirant who wish to be teacher for class 1 to 5. ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଯେଉଁମାନେ ଟିଚର ହେବାକୁ ଇଚ୍ଛୁକ, ସେମାନେ ପେପର୍ 1 ଦେଇପାରିବେ ଏବଂ ଷଷ୍ଠରୁ ଅଷ୍ଟମ ଯେଉଁମାନେ ଟିଚର ହେବାକୁ ଇଚ୍ଛୁକ, ସେମାନେ ପେପର୍ 2 ଦେଇପାରିବେ। ତ ଏକ୍ଜାମିନେସନ୍ ଟାଇମ୍ ହେଲା 9:30, ପେପର୍ 2 ପାଇଁ 9:30ରୁ 12ଟା, ପେପର୍ 2 ପାଇଁ 9:30 AM to 12 PM ପର୍ଯ୍ୟନ୍ତ ଏବଂ ପେପର୍ 1 ପାଇଁ 2 PM to 4:30 PM, 2ଟାରୁ 4ଟା ଅଧେ ହେବ ପେପର୍ 1। ତ ଆପ୍ଲିକେସନ୍ ଫିଜ୍ ଏଇଠି ଦେଖନ୍ତୁ, ଜେନେରାଲ୍ OBC ପାଇଁ ଗୋଟିଏ ପେପର୍ ପାଇଁ 600 ଆଉ ଦୁଇଟା ପେପର୍ ପାଇଁ 1000 ଦେଇଛି। ଆଉ SC ST ପାଇଁ ଗୋଟେ ପେପର୍ ପାଇଁ 300 ଏବଂ ଦୁଇଟା ପେପର୍ ପାଇଁ 500। ଏଠି ରହିଲା ଦେଖନ୍ତୁ, ଜେନେରାଲ୍ OBC ପାଇଁ ଗୋଟେ ପେପର୍ ପାଇଁ 600 ଆଉ ଦୁଇଟା ପେପର୍ ଫିଲ୍ଅପ୍ କଲେ 1000 ହେଇଯାଉଛି ଏବଂ SC ST ପାଇଁ ଗୋଟେ ପେପର୍ ପାଇଁ 300 ଏବଂ ଦୁଇଟା ପେପର୍ ପାଇଁ 500। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଲା ଏଇଠି। CTET exam ହେବ ସେପ୍ଟେମ୍ବର 16ରେ, କମେନ୍ସମେଣ୍ଟ ଅଫ୍ ଆପ୍ଲିକେସନ୍ ପ୍ରୋସେସ୍ ହେବ ଜୁନ୍ 22ରେ, ଲାଷ୍ଟ ଡେଟ୍ ରହିଲା ଜୁଲାଇ 17 ଏବଂ last date to submit application fees, fees submit କରିବା ପାଇଁ ଜୁଲାଇ 21ରେ ଦେଇଛି। ଫ୍ରେଣ୍ଡସ୍, ଆପଣ ଯଦି ଇଚ୍ଛୁକ ତାହେଲେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଧନ୍ୟବାଦ।